ଘର ଗୋଟିଏ ହେଲେ ଠିକଣା ଦୁଇଟି। କଥାଟା ଟିକିଏ ଅଡୁଆ ଲାଗୁଥାଇପାରେ, ହେଲେ କଥାଟି ସମ୍ପୂର୍ଣ୍ଣ ଭାବରେ ସତ। ଆପଣ କେବେ କଳ୍ପନା କରିଛନ୍ତି କି ଗୋଟିଏ ଘର କିପରି ଦୁଇଟି ଭିନ୍ନ ରାଜ୍ୟର ସୀମାରେ ଠିଆ ହୋଇଛି? ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚନ୍ଦ୍ରପୁର ଜିଲ୍ଲାର ମହାରାଜଗୁଡ଼ା ଗାଁର ପାୱାର ପରିବାରଙ୍କ ଘର ଉଭୟ ମହାରାଷ୍ଟ୍ର ଏବଂ ତେଲେଙ୍ଗାନା ରାଜ୍ୟରେ ଅବସ୍ଥିତ। ଆଖପାଖ 14 ଗାଁ ଭିତରେ ପାୱାର ପରିବାରଙ୍କ ଘର ଏପରି ଏକ ସ୍ଥାନରେ ରହିଛି, ଯେଉଁଠି ଦୁଇଟି ରାଜ୍ୟର ଦବଦବା ରହିଛି। ଉଭୟ ମହାରାଷ୍ଟ୍ର ଏବଂ ତେଲେଙ୍ଗାନା ଏହାକୁ ନିଜ ଅଞ୍ଚଳ ଭାବରେ ଦାବି କରୁଛନ୍ତି। ପରିବାର ଲୋକେ ଉଭୟ ରାଜ୍ୟର ଜନକଲ୍ୟାଣ ଯୋଜନାରୁ ଉପକୃତ ମଧ୍ୟ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଘର ଲୋକ ବ୍ୟବହାର କରୁଥିବା ଗାଡ଼ିର ନମ୍ବର ପ୍ଲେଟ୍ରେ କେଉଁଠି ମହାରାଷ୍ଟ୍ର ରେଜିଷ୍ଟ୍ରେସନ ତ ଆଉ କେଉଁଥିରେ ତେଲେଙ୍ଗାନା ରେଜିଷ୍ଟ୍ରେସନ। ଉଭୟ ରାଜ୍ୟକୁ ଟିକସ ଦେଉଛନ୍ତି ଏହି ପରିବାର। ଘରେ ମୋଟ 10ଟି କୋଠରୀ ରହିଛି, ଯେଉଁଥିରୁ ଚାରୋଟି କୋଠରୀ ମହାରାଷ୍ଟ୍ରରେ ରହିଥିବା ବେଳେ ଅନ୍ୟ ଚାରୋଟି ତେଲେଙ୍ଗାନାରେ ରହିଛି। ମୁଖ୍ୟତଃ ଘରର ରୋଷେଇ ଘର ତେଲେଙ୍ଗାନାରେ ରହିଥିବା ବେଳେ ଶୋଇବା ଘର ମହାରାଷ୍ଟ୍ରରେ ରହିଛି। ପାୱାର ପରିବାର ଏହି ଘରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି। 1969 ମସିହାରେ ସୀମା ବିବାଦର ସମାଧାନ ହେବା ପରେ ପାୱାର ପରିବାରର ଜମି ଦୁଇଟି ରାଜ୍ୟରେ ବିଭକ୍ତି ହୋଇଥିଲା। ଫଳସ୍ୱରୂପ ଘର ମଧ୍ୟ ବିଭାଜିତ ହୋଇଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।